ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଆକ୍ସନ ମୋଡରେ ଥିବାବେଳେ ୟୁପି ଅକ୍ତିଆର କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବାବେଳେ ମଇଦାନକୁ ଓହ୍ଲାଇବାକୁ ଆରମ୍ଭ ହୋଇଛି ବଳ କଷାକଷି। ୟୁପିରେ କଂଗ୍ରେସ ସ୍ଥିତି ପୁଣି ଦୃଢ଼ କରିବାକୁ ମୋର୍ଚ୍ଚା ସମ୍ଭାଳିବା ଆରମ୍ଭ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶର ପ୍ରାୟ 50 ନେତାଙ୍କୁ ଫୋନ୍ କରି ଟିକେଟ୍ କନଫର୍ମ କରିବା ସହ 200ରୁ ଉର୍ଦ୍ଧ୍ୱ ସିଟ୍ରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଦେବାକୁ କହିଛନ୍ତି। ପ୍ରିୟଙ୍କାଙ୍କ ଫୋନ୍ କଲ୍ ପରେ ତତ୍ପର ହୋଇଛି ୟୁପି କଂଗ୍ରେସ। ପ୍ରଦେଶ କଂଗ୍ରେସ ମଧ୍ୟ ଅଜୟ କୁମାର ଲଲ୍ଲୁ ଜୋନ୍ କମିଟି ଡକାଇ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଅଗଷ୍ଟ ସୁଦ୍ଧା 200 ସିଟ୍ରେ ପ୍ରାର୍ଥୀ ତାଲିକା ଫାଇନାଲ କରିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି। 2017ରେ ନିର୍ବାଚନ ଜିତିଥିବା 5 ବିଧାୟକଙ୍କୁ ମଧ୍ୟ ଆଗାମୀ ନିର୍ବାଚନରେ ଟିକେଟ୍ ଦେବାକୁ ପ୍ରିୟଙ୍କା ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।